ରବି ଚାଷ ପାଇଁ ତିନୋଟି ପଞ୍ଚାୟତକୁ ଉଠା ଜଳସେଚନ ପାଣି ଯୋଗାଇବା ପାଇଁ ଦାବିପତ୍ର ପ୍ରଦାନ। କୋକସରା ବ୍ଲକ ଅନ୍ତର୍ଗତ ଡହଗାଁ, ମୂଷାପାଳି ଓ ଡାଲଗୁମା ପଞ୍ଚାୟତର ଚାଷ ଜମିରେ ରବି ଚାଷ କରିବା ପାଇଁ ଉଠା ଜଳସେଚନ ପାଣି ଯୋଗାଇବା ପାଇଁ ଆଜି କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଯେହେତୁ 2 ବର୍ଷ ହେଲା ଉଠା ଜଳସେଚନ ପାଣି କେନାଲରେ ନ ଛାଡ଼ିବାରୁ ରବି ଚାଷ ପାଇଁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଚାଷୀ ଆର୍ଥିକ କ୍ଷତିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀମାନେ ତତ୍ପରତା ହୋଇ 2023-24 ପାଇଁ ଡିଏମ୍ବେଞ୍ଚ ମାଧ୍ୟମରେ ଉଠା ଜଳସେଚନ ପାଣି ଯୋଗାଇବା ପାଇଁ ଶତାଧିକ ଚାଷୀ ଅନୁରୋଧ କରିଥିଲେ। ଯଦିଓ ତିନୋଟି ପଞ୍ଚାୟତକୁ ଉଠା ଜଳସେଚନ ପାଣି ଯୋଗାଇ ଦେବାରେ ବିଫଳ ଦେଖାଦେଇ, ତେବେ ଆସନ୍ତା ତା 28/11/2023 ତାରିଖ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁନାଗଡ଼ ନବରଙ୍ଗପୁର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିବା ପାଇଁ ଧମକ ଦେଇଛନ୍ତି। ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଓଡ଼ିଶା, ଜିଲ୍ଲାପାଳ କଳାହାଣ୍ଡି, ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି, ଉପଜିଲ୍ଲାପାଳ ଧର୍ମଗଡ଼, ତହସିଲଦାର କୋକସରା, ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ ଓ ଥାନା ଅଧିକାରୀ କୋକସରା ଅବଗତ ଜଣାଇଛନ୍ତି ବୋଲି ରାଜୀବ କୁମାର ଅଗ୍ରୱାଲ, ଜନାର୍ଦ୍ଦନ ପଣ୍ଡା, ପିସିସି ସମ୍ପାଦକ ଦିଗମ୍ବର ଦୁରିଆ, ଡହଗାଁ ସରପଞ୍ଚ କୁଞ୍ଜଲତା ନାୟକ, ମୂଷାପାଲି ସରପଞ୍ଚ ଅକ୍ଷୟ କୁମାର ନାୟକ, ଡାଲଗୁମାସର ସରପଞ୍ଚ ଦେବେନ୍ଦ୍ର କୁମାର ପଟ୍ଟାନା, ୟକ କଂଗ୍ରେସ ନେତା ଘନଶ୍ୟାମ ଜାଲ, ସୁନୀଲ ଦୁରିଆ, ତ୍ରିଲୋଚନ ମହାନନ୍ଦ, ପଙ୍କଜ ଠାକୁର, ସମିତି ସଭ୍ୟ ହେମାକାନ୍ତ ପୂଜାରୀ, ବଳରାମ ପୂଜାରୀ ପ୍ରମୁଖ ଶତାଧିକ ଚାଷୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହ ତପନ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।